ପ୍ରଥମେ ପୁଅ ଜନ୍ମ ହୋଇଥିବା କହିବା ପରେ କହିଲେ ଝିଅ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଅଭିଯୋଗ ଆସିଛି। ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଶିଶୁ ବଦଳ ଅଭିଯୋଗ ଆସିଛି। ଗତ ସୋମବାର ଜିଲ୍ଲାର ଗଣ୍ଡପାଲି ଗାଁରେ ବିଶିକେଶନ ଝାଙ୍କର ନିଜର ପତ୍ନୀ ବିନିତାଙ୍କୁ ପ୍ରସବ କଷ୍ଟ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ବିନିତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଛି ବୋଲି ସ୍ତ୍ରୀ ଓ ପ୍ରସୂତି ବିଭାଗର କର୍ମଚାରୀମାନେ ବିଶିକେଶନଙ୍କୁ ପ୍ରଥମେ ଆସି ଜଣାଇଥିଲେ। ମାତ୍ର ଏହାର କିଛି ସମୟ ପରେ ପୁଣି ତାଙ୍କର ପୁଅ ନୁହେଁ ବରଂ ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି ବୋଲି ତାଙ୍କୁ ଆସି ସୂଚନା ଦେଇଛନ୍ତି। ଅନ୍ୟପଟେ ଠିକ୍ ସେହି ସମୟରେ ଅନ୍ୟ ପ୍ରସୂତି ମହିଳାମାନଙ୍କର ମଧ୍ୟ କନ୍ୟା ସନ୍ତାନ ହୋଇଥିବା ପ୍ରସୂତି ବିଭାଗରୁ ଖବର ଆସିଥିଲା, ଯାହାକି ସେ ସେତେବେଳେ ଶୁଣିବାକୁ ପାଇଥିଲେ। ତେବେ ଏମିତିରେ ପ୍ରଥମେ ଶିଶୁପୁତ୍ର ହୋଇଥିବା କହିବା ପରେ ପୁଣି ଶିଶୁକନ୍ୟା ହୋଇଥିବା ଖବରକୁ ବିଶିକେଶନ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଏ ମା, ତମର ପେସେଣ୍ଟ ଦେଖି ଆସ ବୋଇଲେ। ମୁଇଁ ଦେଖି ଗଲା ବେଳକୁ ସେ ମ୍ୟାଡ଼ାମ୍ ବୋଇଲେ କି ପୁଅଟେ ହେଲା ବୋଇଲେ। ପୁଅଟେ ବୋଲିକିରି ଯେନ୍ତା କହିଲେ, ମୋର ପୁଅକେ ଆର୍ ମୋର ଜ୍ୱାଇଁକେ ମୁଁ ଶଙ୍କୁ ଡାକି ଗଲା ବେଳକୁ, ଆଇଲା ବେଳକୁ ବୋଇଲେ କି ତମରଟା ଝିଅଟେ ବୋଲିକିରି ଆପଣ କହିଲେ।
ଏନେଇ ସେ ସୋନପୁର ଥାନାରେ ଅଭିଯୋଗ କରିଛନ୍ତି। ବିଶିକେଶନଙ୍କ ଅଭିଯୋଗ କ୍ରମେ ଆଜି ପୋଲିସ ଚିକିତ୍ସାଳୟକୁ ପହଞ୍ଚି ଶିଶୁ ବଦଳ ଅଭିଯୋଗର ତଦନ୍ତ ଜାରି ରଖିଛି। ତେବେ ପ୍ରସୂତି ବିଭାଗ ପକ୍ଷରୁ ସଠିକ୍ ଭାବେ ସୂଚନା ଦିଆଯାଉନଥିବାରୁ ସେଠାରେ ଏପରି ସ୍ଥିତି ଉପୁଜିବା ସହ ଏଭଳି ଅସନ୍ତୋଷଜନକ ବାତାବରଣ ସୃଷ୍ଟି ହେଉଥିବା ନେଇ ଅଭିଯୋଗ ହେଉଛି।
ଆମେ ବି ଆପଣ ନାଇଁ ଦେଖି, ଗୋଟେ ମ୍ୟାଡ଼ାମଟେ କହିଲେ ଝିଅଟେ, ତାକୁ ଗୋଟେ ପହିଲାଟେ ଯାଟା ଦେଖିଲେ ଝିଅଟେ ବୋଇଲେ, ସେକେଣ୍ଡ ନମ୍ବରଟା ଦେଖିଲେ ବୋଲେ ପୁଅଟେ ବୋଲି କହିଲେ, ତାପରେ 20 ମିନିଟ୍ ପରେ ଫେର ଝିଅଟେ ବୋଇଲେ। ମୁଇଁ ଏନ୍ତା ଭାବୁଛେ ଟେଷ୍ଟ ଟିକେ କରିଦେଲେ ଭଲ ତା ଭାବୁଛେ ମୁଇଁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।